Hello friends, welcome back again to your favourite channel. ଗୋଟେ କନଫ୍ୟୁଜନ୍ ଆପଣଙ୍କର OPSC ASO ରେଜଲ୍ଟକୁ ନେଇକି ଯେ କି ରେଜଲ୍ଟ ଆପଣଙ୍କର କ'ଣ ହେବ, କେବେ ବାହାରିବ, ବହୁତ ଗୁଡ଼ିଏ କନଫ୍ୟୁଜନ୍ ବର୍ତ୍ତମାନ ପାଇଁ ଆମର ଚାଲିକି ରହିଛି। ଅଲରେଡ଼ି ମୁଁ ଆପଣଙ୍କୁ ବି ନୋଟିଫାଏ କରିଥିଲି ଯେ କି ଗୁରୁବାର ବୁଧବାର ବାହାରିବା ଲାଗି, କାହିଁକି ନା ଆପଣଙ୍କର ବି ଆପଣ ମୋତେ କ୍ୱେଶ୍ଚନ୍ ବି ପଚାରିଥିଲେ, ସାର୍ ଆପଣ କେଉଁଠୁ ସୋର୍ସ ପାଇଲେ ଯେ ଆପଣ ଏମିତି କହିଲେ? ନିଶ୍ଚିତ ଭାବରେ ସୋର୍ସ ମୁଁ ଯେଉଁଠି ହେଲେ ପାଇଥିବି, ନହେଲେ ମୁଁ ଆପଣଙ୍କୁ ଡାଇରେକ୍ଟ କହିବାଟା ଏତେ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଏଟା ଠିକ୍ ହେବ ନାହିଁ। ମୁଁ ଆପଣଙ୍କୁ ଡିଟେଲ୍ସଲି ଏ ଭିଡ଼ିଓରୁ ଆପଣଙ୍କୁ ମୋ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଆପଣଙ୍କର ଯେଉଁ OPSC result ବାବଦରେ ମୁଁ ଅଲରେଡ଼ି ଆପଣଙ୍କର ଯେଉଁ ସୋମବାର କି ମଙ୍ଗଳବାର, ଆଇଦର ଟ୍ୟୁସଡେ, ମୁଁ କ'ଣ କରିଥିଲି ନା ଆପଣଙ୍କୁ ନୋଟିଫିକେସନ୍ ଦେଇଥିଲି ଯେ ଆପଣଙ୍କର ୱେନେସଡେ ବାହାରିବ, ନହେଲେ ଆପଣଙ୍କର ଥର୍ସଡେ ବାହାରିବ। ଓକେ, ଏ ଯେଉଁ ନୋଟିଫିକେସନ୍ ଦେଇଥିଲି, ଆପଣଙ୍କର ସୋର୍ସ ହେଉଛି ଆପଣଙ୍କୁ ମୁଁ ଯୋଗାଯୋଗ କରିଥିଲି ଏବଂ ତା ଭିତରେ ଆପଣଙ୍କର କ'ଣ ହେଲା ନା ଏ ଯେଉଁ ଟ୍ୟୁସଡେ ଯେଉଁ ରହିଛି ନା ଆପଣଙ୍କର ଯେଉଁ ବାହାରିଥିଲା ଆପଣ କ'ଣ ନା ରିଜେକ୍ସନ୍ ଲିଷ୍ଟ। ରିଜେକ୍ସନ୍ ଲିଷ୍ଟ ଆପଣଙ୍କର ସେତେବେଳେ ଫାଇନାଲ୍ ହୁଏ ଯେତେବେଳେ ଆପଣଙ୍କର ଟୋଟାଲି ଅଲ୍ ରେଜଲ୍ଟ ଆପଣଙ୍କ ପାଖରେ ପହଞ୍ଚି ଯାଇଥାଏ। ଓକେ, ଅଲ୍ ରେଜଲ୍ଟ ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚି ଯାଇଥାଏ, ସେତେବେଳେ ଆପଣଙ୍କ ପାଖରେ କ'ଣ ହେଇଥାଏ ନା ପ୍ରେଜେଣ୍ଟ ହେଇଥାଏ। ଓକେ, ଏବଂ ତାପରେ ଆପଣ ଦେଖିବେ ଟ୍ୟୁସଡେ ଗଲା, ତାପରେ ଆପଣଙ୍କର ଥର୍ସଡେ ବି ମଧ୍ୟ ଆପଣଙ୍କର ଫାଇନାଲ ହେଇକି ଥିଲା ଯେ ଥର୍ସଡେ ଆସିଯିବ ବୋଲି, ଥର୍ସଡେ ବି ଆସିଲା ନାହିଁ। ଫ୍ରାଇଡେ ବି ଆପଣଙ୍କର ୱେଟ୍ ରହିଥିଲା, ଫ୍ରାଇଡେ ଆସିବ ନା ବି ସେ ବି ଆସିଲା ନାହିଁ। ସଟରଡେ ମଧ୍ୟ ଆସିଲା ନାହିଁ। କିନ୍ତୁ ସଟରଡେରେ ଆପଣଙ୍କର ଯଦି ଆପଣଙ୍କୁ ୱେବସାଇଟ୍ରେ ମୁଁ ଦେଖେଇଦେବି, ବର୍ତ୍ତମାନ ପାଇଁ ୱେବସାଇଟ୍ ଆପଣଙ୍କୁ ମୁଁ କ୍ଲିକ୍ କରେଇ ଦେଉଛି। ଓକେ, ଯାହାଫଳରେ ଆପଣଙ୍କର ଏଠି ଆପଣ ଦେଖିପାରୁଥିବେ ୱେବସାଇଟ୍ରେ ଆପଣଙ୍କର 5 ତାରିଖ ଦିନ ବହୁତ ଗୁଡ଼ିଏ ଅପଡେଟ୍ ରହିଛି। ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଜାଗାରେ 5 ତାରିଖ ଦିନ ଆପଣଙ୍କର ବହୁତ ଗୁଡ଼ିଏ ଅପଡେଟ୍ ରହିଛି ଏବଂ ଆପଣ ଦେଖିପାରୁଥିବେ କେତେଟା ଅଛି, ପ୍ରାୟତଃ 1, 2, 3, 4, 5, 6, 7ଟା ଅପଡେଟ୍ ଆପଣମାନଙ୍କୁ ଦିଆଯାଇଛି 5 ତାରିଖରେ। କିନ୍ତୁ ତା ଭିତରେ ବି ଆପଣଙ୍କର ଏଏସ୍ର ବି ଅପଡେଟ୍ ଆସିଲା ନାହିଁ। ସେଇଟା ହେଉଛି ମାନେ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ଯେ ଏତେ ଲେଟ୍ ହେଉଛି କ'ଣ ପାଇଁ, କିଛି ନା କିଛି ପ୍ରୋବ୍ଲେମ୍ ରହିଛି। ଓକେ, ଯେମିତି ଆମେ କହିବାକୁ ଯିବା, ଯଦି ଆମେ କହିବା ଯେ କି ଯେଉଁ ଆମର ସତ୍ୟଜିତ ସାର୍ ଆପଣଙ୍କର ଯେଉଁ ଲେଟର କରିଥିଲେ ବା ଯେଉଁ ଟ୍ୱିଟର ହ୍ୟାଣ୍ଡେଲରେ ଯେଉଁ ପ୍ରକାଶ କରିଥିଲେ ଯେ ନଭେମ୍ବର ମାସ ଫାଷ୍ଟ ୱିକ୍ରେ ଆପଣ ରେଜଲ୍ଟ ପାଇବେ। ଫାଷ୍ଟ ୱିକ୍ କହିବାକୁ ଗଲେ ଆପଣଙ୍କର 1ରୁ 7 ତାରିଖ ଭିତରେ। ଆଜି ହେଉଛି 6 ତାରିଖ, ସଣ୍ଡେ ହେଉଛି, କାଲି ହେଉଛି ତାର ହେଉଛି ଅନ୍ତିମ ତାରିଖ। ତାହେଲେ କାଲି ରେଜଲ୍ଟ ବାହାରିବ କି ନ ବାହାରିବ, ସିଏ ବି ମଧ୍ୟ କନଫ୍ୟୁଜନରେ। କାରଣ ଫାଷ୍ଟ ୱିକ୍ ଯଦି କୁହାଯାଇଛି, ହୁଏତ ଆପଣଙ୍କର କ'ଣ ଆର୍ଲିୟର ହେଇପାରେ, ମିଡିଲ ବି ହେଇପାରେ, ଆପଣଙ୍କର 4 ତାରିଖ 5 ତାରିଖ ହେଇପାରେ। କିନ୍ତୁ ଆପଣଙ୍କ ଯେଉଁ 7 ତାରିଖ ଯିବାଟା, ସେଇଟା ଗୋଟେ ଡାଉଟ୍ କରୁଛି ଯେ କିଛି ନା କିଛି ୟା ଭିତରେ ରହିଛି। କିନ୍ତୁ ଯାହା ସୂଚନା ମିଳୁଛି, ଯାହା ଶୁଣାଯାଉଛି ଯେ କି ଆପଣଙ୍କର ରେଜଲ୍ଟ ଅଲରେଡ଼ି ଅପଲୋଡ଼ ସରିଯାଇଛି, ରେଜଲ୍ଟ ଅଲରେଡ଼ି ଆପଣଙ୍କର ଅପଲୋଡ଼ ସରିଯାଇଛି। ଓକେ, ଅପଲୋଡ଼ ହେଇଯାଇଛି ରେଜଲ୍ଟ ଅଲରେଡ଼ି। ତାପରେ ଆପଣଙ୍କର ରେଜଲ୍ଟ ଅପଲୋଡ଼ ହେଇଯାଇଛି, କେବଳ ଆପଣଙ୍କର କ'ଣ ହବ ନା ପବ୍ଲିଶ କରାଯିବ। ଯେମିତି ଆପଣ କ'ଣ କରୁଛନ୍ତି ନା ଆପଣ ଯେତେବେଳେ କୌଣସି ଭିଡ଼ିଓ କରୁଛନ୍ତି, ଅଲରେଡ଼ି ଅପଲୋଡ଼ କରିଦିଅନ୍ତି, ଯେତେବେଳେ ଆପଣ ପବ୍ଲିକ ମାରିଦିଅନ୍ତି, ପବ୍ଲିକ ସମସ୍ତଙ୍କୁ ଶୋ କରିଯାଏ। ଏଟା ବି ସେଇଭଳିଆ ଆପଣଙ୍କର ଅଲରେଡ଼ି ଅପଲୋଡ଼ ସରିଯାଇଛି, କାମ ସବୁ ସରିଯାଇଛି, କିନ୍ତୁ କେବଳ ପବ୍ଲିଶ ହିଁ ହବ। ଏଇ ଯେଉଁ କାମଟା ହିଁ କେବଳ ଆପଣଙ୍କର ବାକି ରହିଛି। ଓକେ, ତେଣୁ ୟାର ଉପରେ ଯଦି ଆଲୋଚନା କରୁଛନ୍ତି ଯେଉଁ ଆମେ ଯେ ଏଏସ୍ଓ ରେଜଲ୍ଟ ଆପଣଙ୍କର ମଣ୍ଡେ ଆସିବ କି ଆପଣଙ୍କର ଟ୍ୟୁସଡେ ଆସିବ, ସିଏ ବି ବର୍ତ୍ତମାନ ପାଇଁ ଏକ କନଫ୍ୟୁଜନ। କାହିଁକି ନା ରେଜଲ୍ଟ ଆପଣଙ୍କର ଅପଲୋଡ଼ ଅଛି, ପବ୍ଲିଶ କରିବା ଆଇଦର ଆପଣଙ୍କର ୱେବସାଇଟ୍ ଇସ୍ୟୁ ପାଇଁ କରାଯାଇଥାଇପାରେ। କାହିଁକି ଆପଣ ଦେଖୁଛନ୍ତି ଯେ 5 ତାରିଖ ଦିନ, 5 ନଭେମ୍ବରରେ ଆପଣ ସାତଟି ଜିନିଷ ଆପଣଙ୍କର ଅପଲୋଡ଼ କରାଯାଇଛି ବା ଆପଣଙ୍କର ପବ୍ଲିଶ କରିଦିଆଯାଇଛି। ଆପଣଙ୍କର ପଲିଟିକାଲ ସାଇନ୍ସର ସେ ଲେକ୍ଚରସିପ୍ କଥା କୁହନ୍ତୁ ବା ଯାହା ଯାହା ବି ଅପଲୋଡ଼ ହେଇଛି, ଯାହାକି ଆପଣଙ୍କୁ ମୁଁ ଦେଖେଇବି। ତେଣୁ ଏଇ ଯେଉଁ 7 ନମ୍ବର ଯଦି ହେଲା, 8 ନମ୍ବରଟି ଆପଣଙ୍କର ପ୍ରୋବ୍ଲେମ ଏଇଥିପାଇଁ ଆପଣଙ୍କର ଏରାଇଜ୍ ହେବ ଯେ ୱେବସାଇଟ୍ ଆପଣଙ୍କର ଯେତିକି ୱାଇଟ୍ ଅଛି ସେତିକି ୱାଇଟ୍ କାମ କରିବନି, ୱେବସାଇଟ୍ ଟୋଟାଲି ଡାଉନ୍ ହିଁ ହେଇଯିବ ଯେତେବେଳେ ଏଏସ୍ଓ ରେଜଲ୍ଟ ବାହାରିବ। କାହିଁକି ନା ଆପଣଙ୍କର 3 ଲକ୍ଷରୁ ଅଧିକ ପିଲା ଆପଣଙ୍କର ଆପ୍ଲିକାଣ୍ଟ ଅଛନ୍ତି, ସମସ୍ତେ ବି ଆଶାୟୀ ୱାନ୍ ଟାଇପ୍ ଅଛନ୍ତି। ତାପରେ ଏଥରକର ଆପଣଙ୍କର କଟଅଫ୍ ଯଦି ଦେଖିବାକୁ ଯିବା, ଆପଣଙ୍କର ହାଇ ଯିବ କି ଲୋ ଯିବ ଏପର୍ଯ୍ୟନ୍ତ କେହି ବି କନଫର୍ମ ନାହାନ୍ତି। ଓକେ, ଆପଣ ବି କନଫର୍ମ ନାହାନ୍ତି। ଓକେ, କେହି ବି କନଫର୍ମ ନାହାନ୍ତି। ଯାହା ସର୍ଭେ ରିପୋର୍ଟ ଆସୁଛି, ଯେଉଁମାନେ କି ୟୁଟ୍ୟୁବରେ ଭିଡ଼ିଓ କରୁଥିଲେ, କ୍ଲାସ୍ କରୁଥିଲେ, ସେମାନେ ହିଁ ତାଙ୍କର କଟଅଫ୍ ପକାଉଛନ୍ତି। ଆପ୍ଲିକାଣ୍ଟ ବି ନିଜର ମତ ଦେଉଛନ୍ତି। କିଛି ୟୁଟ୍ୟୁବର ବା କିଛି ଆପ୍ଲିକାଣ୍ଟ ନିଜ ୟୁଟ୍ୟୁବ ଚ୍ୟାନେଲରେ ହିଁ ନିଜ ନିଜର ମତ ଦେଇଥାନ୍ତି ବା ଦେଉଛନ୍ତି। ସେମାନଙ୍କ ରିପୋର୍ଟରୁ ଯାହା ଜଣାପଡୁଛି ଯେ କି କଟଅଫ୍ ଆପଣଙ୍କର ଏଥର କ'ଣ ହେଇଯିବ ନା ଯେତିକି ଯାଇଥିଲା ସେତିକି ହିଁ ରହିବ ବା ଲୋ ରହିବ, ଆଭରେଜ ରହିବ, ନହେଲେ ଆପଣଙ୍କର ଲୋ ରହିବ, କିନ୍ତୁ ହାୟର ଯାଉନାହିଁ। କିନ୍ତୁ କିଛି ଅଛନ୍ତି ଯାହାକି ଆପଣଙ୍କର ୟୁଟ୍ୟୁବ ଯାହା ପ୍ରକାଶ କରୁଛନ୍ତି, ସେମାନେ ରେଗୁଲାର ଭିଡ଼ିଓ କରୁଛନ୍ତି, ଅର୍ଥାତ୍ କେତେବେଳେ ଦେଉଛନ୍ତି 240, କେତେବେଳେ ଦେବେ 250, ଆପଣଙ୍କର ଜେନେରାଲ କଥା କହୁଛି, କେତେବେଳେ ଦେବେ 260, କେତେବେଳେ ଦେବେ 230, କେତେବେଳେ ଦେବେ 210, ତାଙ୍କର ଠିକ୍ ଠିକଣା ହିଁ ନାହିଁ।
ଓକେ, ସେମାନେ କେବଳ ଭ୍ୟୁ ଅପଲୋଡ ଚକ୍କରରେ ବା ଭ୍ୟୁ ହିଁ ପାଇବା ପାଇଁ ସେମାନେ ହିଁ ଏଇସବୁ ମାନେ କ'ଣ ସବୁ ପ୍ରକାର ଭିଡ଼ିଓ ସେ ପ୍ରେଜେଣ୍ଟ କରିଥାନ୍ତି। ମୁଁ ଯେଉଁ ଭିଡ଼ିଓ ଆପଣଙ୍କୁ ଛାଡ଼ିଥିଲି ଯେ ଏଏସ୍ଓ ରେଜଲ୍ଟ ଆପଣଙ୍କର ଆସିଯାଉଛି ବା ଆସିଯିବ ବୋଲି, ଅଲରେଡ଼ି ଆଉଟ୍ ବୋଲି ଛାଡ଼ିଥିଲି, ସେଇଟା ଆପଣଙ୍କର ଯେହେତୁ ମୋର ନ୍ୟୁଜ୍ ଚ୍ୟାନେଲ୍ ଥିଲା, ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ପର୍ଯ୍ୟନ୍ତ ସେ ରେଜଲ୍ଟ ଆସିଯାଇଥିବ, ସେ ପ୍ରକାରର ମାନସିକତା ମୋର ଥିଲା। ଯଦି ବି ଆପଣଙ୍କୁ ଏ ଭିଡ଼ିଓ ଆପଣଙ୍କୁ ଯଦି କୌଣସି ପ୍ରକାର କଷ୍ଟ ବି ଦେଇଥାଏ, ଆପଣଙ୍କୁ କୌଣସି ପ୍ରକାରର ଅସୁବିଧା ଯଦି କରେଇଥାଏ, ନିହାତି ଭାବରେ ମୁଁ କ୍ଷମା ଚାହିଁବି। ଏବଂ ଏଠି ଯେଉଁ ଆପଣଙ୍କର ରେଜଲ୍ଟ କଥା ଆମେ ଯେଉଁ ଆଲୋଚନା କରୁଛନ୍ତି, ବର୍ତ୍ତମାନ ଆପଣଙ୍କର ସତ୍ୟଜିତ ସାର୍ଙ୍କ ଡେଟ୍ ଅନୁଯାୟୀ ସଣ୍ଡେ ଏବଂ ବା ସରି ମଣ୍ଡେ ଏବଂ ଟ୍ୟୁଜଡେ ଯେଉଁ ଆମେ ଯେଉଁ ୱେଟ୍ କରୁଛନ୍ତି, ନିଶ୍ଚିତ ପକ୍ଷେ ମଣ୍ଡେ ଏବଂ ଟ୍ୟୁଜଡେ ହିଁ ଆସିବ। ଯଦି ନ ଆସେ, ଜାଣିବେ ୟାର କିଛି ନା କିଛି ଗୋଟେ ପ୍ରୋବ୍ଲେମ ରହିଛି ଏବଂ ବହୁତ ପ୍ରକାରର ସାର୍ଙ୍କୁ ମଧ୍ୟ ଟ୍ୱିଟ୍ ହେଇଯିବ। ଓକେ, ସାର୍ଙ୍କୁ ମଧ୍ୟ ଟ୍ୱିଟ୍ ହେଇଯିବ। ଏବଂ ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କ ପାଇଁ ଛାଡ଼ିଥିଲି ଗୋଟେ କଟଅଫ୍ ପାଇଁ, ଯେ କଟଅଫ୍ରେ ଆପଣଙ୍କୁ ପ୍ରାଇସ୍ ରଖାଯାଇଥିଲା ଯେ ଗୋଟେ ସାର୍ଟ ଆପଣଙ୍କୁ ପୁରସ୍କାର କରାଯିବ। ଓକେ, କିମ୍ବା ସେ ସାର୍ଟ ପ୍ରାଇସ୍ର ଆପଣଙ୍କୁ କିଛି ଫ୍ଲିପକାର୍ଟ ଗିଫ୍ଟ ଭାଉଚର ଆପଣଙ୍କୁ ମଧ୍ୟ ମିଳିବ। ତାହା ବି ମଧ୍ୟ ବର୍ତ୍ତମାନ କଣ୍ଟିନ୍ୟୁ ରହିଛି। ସେ ଭିଡ଼ିଓ ଆପଣ ଯାଆନ୍ତୁ, ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣଙ୍କର କଟଅଫ୍ ଯିବ କାତେ। ପୁରା ପର୍ଟିକୁଲାର କଟଅଫ୍ କରିବେ। ଯାହାର କଟଅଫ୍ ଆପଣଙ୍କର ସେମ୍ ସେମ୍ ରହିବ, ତାଙ୍କୁ ହିଁ ମୁଁ ନିଶ୍ଚିତ ଭାବରେ 300+ ବା 400 ପ୍ଲସ୍ର ଆପଣଙ୍କୁ ଗିଫ୍ଟ ଭାଉଚର କିମ୍ବା ଆପଣଙ୍କୁ ଗୋଟେ ସାର୍ଟ, ଭଲ ସାର୍ଟ ଗୋଟେ ଆପଣଙ୍କୁ ନିଶ୍ଚିତ ଭାବରେ ମେଲ୍ କରିବି ବା ନିଶ୍ଚିତ ଭାବରେ ପଠେଇବି। ଓକେ, ତେଣୁ ଆପଣଙ୍କର ଆଶାବାଦୀ ରୁହନ୍ତୁ ମଣ୍ଡେ କିମ୍ବା ଆପଣଙ୍କର ଟ୍ୟୁଜଡେରେ ରେଜଲ୍ଟ ପାଇବା ପାଇଁ। ଏବଂ ଆପଣଙ୍କର ଯାହା ବି ରେଜଲ୍ଟ ଆସିବ, ମାର୍କ ତ ଆସେନି କେତେବେଳେ, ଯାହାକି ଓପିଏସସି ଯେତେବେଳେ ବି ଦେଇଛି କେବଳ ପିପିସନ୍ ନମ୍ବର ଦେବ, ନହେଲେ ଆପଣଙ୍କର ରୋଲ୍ ନମ୍ବରଟା ହିଁ ଦେବ। ସେଇ ରୋଲ୍ ନମ୍ବରକୁ ଧରିକି ବସନ୍ତୁ, ନିଶ୍ଚିତ ଭାବରେ ଚେକ୍ କରିବେ। ଆପଣଙ୍କ ରେଜଲ୍ଟ ଭଲ ହେଇଥିଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ, ସାର୍ ଆମର ରେଜଲ୍ଟ ଭଲ ହେଇଛି ଏବଂ ଆମେ ସିଲେକ୍ସନ୍ ହେଇଛୁ। ଏବଂ ଯଦି ଆପଣଙ୍କର କୌଣସି ପ୍ରକାର ଇସ୍ୟୁ ରହିଥାଏ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ ରେଜଲ୍ଟ ବାବଦରେ। ଏବଂ ଯଦି କିଛି ଇନଫର୍ମେସନ୍ ଆପଣଙ୍କ ପାଖରେ ଥାଏ, କମେଣ୍ଟ କରିକି ମୋତେ ନିଶ୍ଚିତ ଭାବରେ ଜଣାଇବେ। Thank you, have a nice day.